କିନ୍ତୁ ଦିନେ ଆମେ ଯଦି ପାଠ ପଢି ନାଇଁ ଗଲେ, ଆମର ବାପା ଜୋର ଜବରଦସ୍ତ ଆମକୁ ଧରିକରି ତାର ମାନେ ହେଡମାଷ୍ଟର ନିକେ ନଉଥିଲେ, ଆଉ କାଁ ଥିଲା ପାଠ ପଢି ନାଇଁ ଆସବା। ତ କାଣା ଅସୁବିଧା ହଉଛି ସେ ପୁଅମାନଙ୍କର? କିନ୍ତୁ ବାପା ମାନେ ତାକୁ ଖେତ ପଠଉଛନ୍ତି, ଖୋଲା ପଠଉଛନ୍ତି, କାମ କରି ପଠଉଛନ୍ତି, ସେଟା ମୁଁ ବୁଝି ନାଇଁ ପାରବା। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କୁ ଆଉ ଝିଅମାନଙ୍କୁ ପୁରା ଜଲ୍ଦି ସ୍କୁଲକେ ପଠାନ୍ତୁ। ଜଲ୍ଦି ଯଦି ଆମେ ସ୍କୁଲକେ ନାଇଁ ପଠାବା, ଆମେ ତ ଯେନ୍ ସ୍ରୋତରେ ପାଣି ଯାଉଥିବା ସେ ସ୍ରୋତଟା ସେ ସ୍ୱାଭାବିକ ସେ ସ୍ରୋତଟା କଣ୍ଟିନ୍ୟୁ ହେଇପାରବା। ଆଉ ଗୋଟେ ଗୋଟେ ଛୁଆ 8 ଦିନ, 10 ଦିନ, 12 ଦିନ ବି ପଢି ନାଇଁ ବୋଲି ତାର ମାନେ ବାପା ମାନଙ୍କର ଟିକେ ଅସୁସ୍ଥ ନାଇନ କି ତାର ମାନେ ମୋ ଛୁଆ ଯିବା ନାଇଁ ହେବା, କେନ୍ ଥିଲା ନାଇଁ ହେବା ବୋଲି କିଏ କିଛି ନାଇଁ କହବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ପ୍ରତ୍ୟେକ ପୁଅ।
6ରୁ 14 ବର୍ଷ ସବୁ ଛୁଆକୁ ପାଖ ସ୍କୁଲରେ ନାଁ ଲେଖ। ଆଉ ଗୋଟେ ସ୍କୁଲ ଗଲା ଛୁଆମାନଙ୍କୁ ଆଉ ମୋହଲ ବେଟାଥି ଗୁଛା କଟାଥି ଛୁଏ ଭଲ କରି ଲେଖି ପଢି ନାଇଁ ଜାଣବାର ବୋଲି କାହିଁକି ଚିନ୍ତା? ଇହାଦେ ଛୁଏ ଆଉ ଭାଷା କି ଗଣିତ ପାଠକେ ନାଇଁ ଡରନ୍ ହୋ। ଏ ବାଦ ନାଇଁ ପଡବାର କଥା ହୋ। ସ୍କୁଲ ଗଲା ଛୁଆମାନଙ୍କୁ ଆଉ ମହୁଲ ବେଟାଥି ଗୁଛା କଟାଥି ହେକେ ଜାନିକରି କମ ସେ କମ ଲେଖା ପଢା ଶିଖାବାର ବୈଜ୍ଞାନିକ ବ୍ୟବସ୍ଥା ଅଛି ହୋ। ନାତି ନାତେନ ସବେ ସରକାର ସହଜ ବୋଲିକରି ନୂଆ ଧାରା କ୍ଲାସ ଶୁରୁ ହେଇଯାଉଛି। ରଥଯାତ୍ରା ଗଲେ ଯାଇ ଛୁଆକେ ସ୍କୁଲ ଛାଡ଼ବୁ ନାଇଁ, ଆଉ ସେ ଜମାନା ନାଇଁ ନ। ମାର୍ଚ୍ଚ ମାସେ ପରୀକ୍ଷା ସରୁ ସାର୍ ନୂଆ କ୍ଲାସ ଶୁରୁ ହେଇଯାଉଛି। ସେଥିର୍ଲାଗି ସାର୍ ଛୁଆକୁ ସ୍କୁଲ ପଠ ହୋ। ରଥଯାତ୍ରା ଗଲେ ଯାଇ ଛୁଆକେ ସ୍କୁଲ ଛାଡ଼ବୁ ନାଇଁ, ଆଉ ସେ ଜମାନା ନାଇଁ ନ। ମାର୍ଚ୍ଚ ମାସେ ସେଥିର୍ଲାଗି ଏପ୍ରିଲ ମାସ ଭର ଭର ଆରୁ ଖରା ଆରୁ ପିନ୍ଧବାର୍ କେ ସ୍କୁଲରେ ଦଉଛନ୍ ହୋ। ବୈଜ୍ଞାନିକ ବ୍ୟବସ୍ଥା ଅଛେ ହୋ।
ପାଣି ନେମା ପତର ତୁଲା।
ସ୍କୁଲ ଗଲା ଛୁଆମାନଙ୍କୁ ଆଉ ମହଲ ବେଟାଥି ଗୁଛା କଟାଥି ହେତେ ନାଇଁ ନବ।
ପିଲା।
ସରକାର ତମର ଛୁଆକୁ ମାହାଲିଆ ବହି ପତ୍ର ଖାଇବାର କେ ଆରୁ ପିନ୍ଧବାର କେ ସ୍କୁଲରେ ଦଉଛନ୍ ହୋ।
ଝିଅ ହେଲେ ପାଠ
ଛୁଏ ଭଲ କରି ଲେଖି ପଢି ନାଇଁ ଜାଣବାର ବୋଲି କାହିଁକି ଚିନ୍ତା?
ଦେଶ ଯିବ ଆଗେଇ।
ଇହାଦେ ସରକାର ସହଜ ବୋଲିକରି ନୂଆ ଧାରାଟେ ଚଲେଇଛନ୍। ଏଥି ଛୁଆଙ୍କର ଠିକ ବ୍ୟବସ୍ଥା ଅଛେ ହୋ।
ହଁ, ଭାଷା ଏଇ ଯେନ୍
ଦିୱାନପାଲି।
ମଣିପୁର, ଦେୱାନପାଲି ଆଉ ଉଦୟଜାଦର ଆଉ ରାଜେନ୍ଦ୍ରପୁର, କଡ଼ମକି ଜବରଦସ୍ତ ପ୍ରୋଗ୍ରାମ ଯାତ୍ରା ଲାଗି। ଆଉ ଗାଁରେ ଆମେ ମିଟିଂ ବି କରିଛୁ, ସମସ୍ତେ ବଢିଆ। ଆମେ ମାନେ ସବୁଟା ସଫଳ ନାଇଁ ହେଇପାରେ ନା। ଆମେ ଯାହା ଲାଗି ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛୁ, ସରକାର ଏତେ ଖର୍ଚ୍ଚା କରୁଛନ୍, ଖାଇବାର ଲାଗି ଦଉଛନ୍, ଶିଖବାର୍ ଲାଗି ଦଉଛନ୍, ବହି ପତ୍ର ଦଉଛନ୍, କାହାର ଲାଗି? ସବୁ ପିଲାମାନଙ୍କର ଲାଗି। ଯଦି ଆମେ ସଚେତନ ନା ହେଇକରି ଆମେ ପିଲାଙ୍କୁ ଯଦି ଘରେ ରଖମା, ସ୍କୁଲ ନାଇଁ ପଠାମା ବୋଇଲେ ତ ଆମର ସବୁ ଫେଲିୟର।
ସହଜରଥ କରୁଛୁ ଆମେ। ହଁ। ଶୁଣ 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 ମା ବୁଆ। ଆଉ ଭାଷା କି ଗଣିତ ପାଠକେ ନାଇଁ ଡରନ୍ ହୋ।
ଖାଲି ଅଛେ, ଟିକେ ଜଲ୍ଦି କର।
ତାକେ ସ୍କୁଲ ଛାଡ଼ବୁ ନାଇଁ।
ଏ ହାତ।
ଉପସ୍ଥିତ ଥିବା ପଗାରପାଣି ସବୁ ମା ମାଉସୀ ମାନଙ୍କୁ ଆଉ ଆମର କମିଟି ମେମ୍ବର, ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ଅଭିଭାବକ, ଅଭିଭାବିକା ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ଆମେ ଦେଖୁଛୁ ପଗାନ ସେଟା ଠିକ କଥା ହେ, ସମସ୍ତେ କମେଇ ଖାଉଛନ୍, କେହି ବି ନାଇଁ ବୁଲବାର। ଠିକ ଯେ ଆପଣମାନେ କେହି ବି ଏନ୍ତା ଯେନ୍ମାନେ କାମ କରି ଯାଇଛନ୍, କାମ କରି ଯାଉନ୍, କିନ୍ତୁ ଆମର ପିଲାଟା କମ ବେଶୀ ବୋଲି କହେସନ୍। ତ ସେଇ ସମୟରେ ଆମେ କାଣା କରୁଛୁ? ପିଲାର ଯେନ୍ ଶିକ୍ଷା ଅଧିକାର ଅଛି, ସେଇ ଶିକ୍ଷା ଅଧିକାର କେ ତାର ଛଡ଼େଇନୁ। ପିଲାର ପହଲା କାମ ହଉଛି ପାଠ ପଢବା, ଆଉ ଆମର ପହଲା କାମ ହଉଛି ପିଲାକେ ପାଠ ପଢାବାର। ତ ଆମର ସବୁ କାମରୁ ବଡ କାମ ହଉଛି ଆମର ପିଲାକେ ଗଢ଼ବାରଟା। ପିଲାକେ ଆମେ ସବୁଦିନ ଗଢ଼ି ନା ତାଙ୍କର ଯେ ଭବିଷ୍ୟତ।
ମାମୁଁ ମାଇଁ ନାତି ନାତେ ସଭେ ଶୁଣ ହୋ। 6ରୁ 14 ବର୍ଷ ସବୁ ଛୁଆକୁ ପାଖ ସ୍କୁଲରେ ନାଁ ଲେଖ, ଆଉ ଗୋଟେ ବି ଛୁଆ ଏଥିରୁ ବାଦ ନାଇଁ ପଡବାର କଥା ହୋ। ଆଉ ମହୁଲ ବେଟାଥି ଉଷା ପଟାଥି ହେତେ ନାଇଁ ଲଗ। ସରକାର ତମର ଛୁଆକୁ ମାହାଲିଆ ବହି ପତର ଖାଇବାରକେ ଆରୁ ପିନ୍ଧବାରକେ ସ୍କୁଲେ ଦଉଛନ୍ ହୋ। କିଏ ଭଲ କରି ଲେଖି ପଢି ନାଇଁ ଜାନବାର ବୋଲି କାହିଁକି ଚିନ୍ତା? ଇହାଦେ ସରକାର ସହଜ ବୋଲି କରି ନୂଆ ଆଉ ଭାଷା କି ଗଣିତ ପାଠକେ ନାଇଁ ଡରନ୍ ହୋ। ଏ କକା, ରଥଯାତ୍ରା ଗଲେ ଯାଇ ନାଇଁ ନ ମାଘ ମାସେ, ସେଥିର୍ଲାଗି ଏପ୍ରିଲ ମାସ ଭର ଭର।
ମା ମାଉସୀମାନଙ୍କୁ ଆଉ ଆମର ଅଭିଭାବକ ଅଭିଭାବିକା ତଥା କମିଟି ମେମ୍ବର ସମସ୍ତଙ୍କୁ ମୋର ନମସ୍କାର। ଆଉ ଇନେ ପ୍ରେଜେଣ୍ଟ ଥିବା ଆମର ସବୁ ଷ୍ଟାଫ ଆଉ ଏଇ ବିଦ୍ୟାଳୟର ଆମର ହେଡ୍ ସାର୍ ଆଉ ଇନଚାର୍ଜ ମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା। କୁନି କୁନି ପିଲାମାନଙ୍କ ଲାଗି ମୋର ବହୁତ ବହୁତ ଆଶୀର୍ବାଦ। ତ ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ସାମ୍ନାରେ ଦେଖିକରି। ଭଣ୍ଡାରଜୁରିକେ ମୁଇଁ ଜଏନ୍ କଲା ଦିନୁ କାଣା ଆକ୍ଚୁଆଲି ଭଗବାନ ଗୋଟେ ମୋତେ ସୁଯୋଗ ଦେଲେ କି ଭଣ୍ଡା ସେଇ ପିଲାମାନେ ଯେତେବେଳେ ବଡ଼ ହେବେ, ସେମାନେ ସବୁ ଏତେ ସମାଜରେ ବିଭ୍ରାଟ ସୃଷ୍ଟି ହେବା, ସମାଜରେ ଏତେ ଅତ୍ୟାଚାର ଦୁର୍ନୀତି ବଢ଼ିଯିବା କି ଆମେ କଳ୍ପନା ବି କରି ନାଇଁ ପାରୁ ଆଉ ସେ ସମାଜକେ ଆମେ ସମ୍ଭଳେଇ ନାଇଁ ପାରୁ। ଏଇ ଛୁଆମାନଙ୍କୁ ଯଦି ଆମେ ଠିକ ଶିକ୍ଷା ଦେମା, ସଂସ୍କାର ଦେମା, ଉଚିତ ମାର୍ଗ ଦେଖାମା, ତାହେଲେ ସେମାନେ ବଡ଼ ହେଇକରି ଆମ ସମାଜକେ ବହୁତ ଆଗକେ ନେଇଯିବେ, ବହୁତ ଉନ୍ନତି କରିବେ। କିନ୍ତୁ ଏମାନେ ଯଦି ଅବହେଳିତ ହେଇଯିବେ, ଏମାନେ ଠିକ ଶିକ୍ଷା ନାଇଁ ପାଇବେ, ଏମାନଙ୍କୁ ଆମେ ଭୁଲ କାମ କରାମା, ପାଠ ପଢ଼ାବାଟା ଛାଡ଼ିକରି ଅନ୍ୟାନ୍ୟ କାମରେ ନିଯୁକ୍ତ କର୍ମା, ଖେତ୍କେ ପଠାମା, ଖେତ୍କେ ପଠାଲେ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ପାଠ ପଢ଼ାଟା ପହଲା। ସେମାନେ ପହଲା ସ୍କୁଲ ଆସିବେ, ସ୍କୁଲରେ ପାଠ ପଢ଼ବେ, ତାପରେ ଯାଇକି ସେମାନେ ଯାହା କରବାର କଥା କରବେ। ତ ଏଇ ଜିନିଷକେ ଆମକୁ ଧ୍ୟାନ ରଖବାର ଅଛି। ଆଉ ଯଦି ଏଇ ଜିନିଷଟା ଆମେ ପୁରା ମନ ପ୍ରାଣ ଦେଇକରି ଆମର ପ୍ରତ୍ୟେକ ପିଲାଙ୍କର ଲାଗି ଆମେ କିଛି ଟାଇମ ଦେଇକରି, ଘରେ 2 ଘଣ୍ଟା 4 ଘଣ୍ଟା ତାଙ୍କର ଲାଗି ଟାଇମ ଦେଇକରି ପାଖେ ବସିକରି ତାଙ୍କୁ ଯଦି ପଢ଼ାମା ଲେଖାମା, ସେମାନେ ପଢୁଛନ୍ କି ନାଇଁ ଯଦି ଆମେ ଚେକ୍ କର୍ମା, ତଦାରଖ କର୍ମା, ଦେଖମା ବୋଲେ ସେମାନେ ନିଶ୍ଚିତ ଭାବେ ଉନ୍ନତି କରିବେ। ବଡ଼ ହେଲେ ଆମର ଗୁଣ ଗାଇବେ, ଆମକୁ ପ୍ରଶଂସା କରିବେ, କହିବେ କି ମୋର୍ ମା ବାପା ମତେ ଆଜି ବଢ଼ିଆ ଶିକ୍ଷା ଦେଲେ, ପାଠ ପଢ଼ାଲେ, ମୁଇଁ ଆଜି ଗୋଟେ ଚାକିରିଟେ କଲି, କି ମୁଇଁ ଗୋଟେ ଭଲ ଚାଷୀଟେ ହେଇପାରିଲି, କି ମୁଇଁ ଭଲ ଗୋଟେ ବିଜନେସମ୍ୟାନଟେ ହେଇପାରିଲି, ଜୀବନରେ କିଛି ଗୋଟେ କରିପାରିଲି, ସେଥିରେ ମତେ ଲାୟକ ବନାଲେ ମୋର୍ ସମାଜ, ମୋର୍ ପରିବାର, ମୋର୍ ପରିବାରର ପାଖ ଲୋକେ ବି ମତେ ଦିଗ୍ଦର୍ଶନ ଦେଇକରି ଆଜି ଗୋଟେ ମନୁଷ୍ୟ ବନେଇଛନ୍ ବୋଲିକରି ସେମାନେ ବି ଭାବବେ। ସେମାନେ ଆମର ଗୁଣ। ଚେୟାରମ୍ୟାନ ମହୋଦୟଙ୍କୁ।
ସାଥିରେ ଆସିଥିବା ସମସ୍ତ ଷ୍ଟାଫ ବୃନ୍ଦ ଏବଂ ଆମର ଭଣ୍ଡାରଜୁରିର ସମସ୍ତ SMC, ward member, ଆଶା, ଅଙ୍ଗନବାଡ଼ି ତଥା ଆମର କୁନି କୁନି ଛୁଆ। ଆଜ ଯେନ୍ ସଂସ୍ଥା ନେଇକି ଆଇଛନ୍ ଆଉ ଆଗ ସୂଚନା ବି ଦଉଛନ୍, ତ ସେ ସୂଚନା ବି ଆମେ ମାନୁଛୁ। ତାରପରେ ଏକ ତ ଆମର ଗାଁ ଗହଳି, ସେ ସ୍କୁଲ ଖୋଜାମୁଦା ଜାଗା ଏଇଟା। ତ ଯେନ୍ଟା ବି ଉପରୁ ଆଦେଶ ଦଉଛନ୍, ସେ ଆଦେଶକେ ଆମେ କିଛି ନି କିଛି ଚେଷ୍ଟା କରି କିଛି କରିବୁ ଆଉ କରି ଆମେ ଖୁସି। ତାରପରେ ଉତ୍ସାହିତ କଲେ ବୋଲେ ଆମର ଛୁଆ ପିଲା ବି ଭଲ କରି ଆଗକେ ଯାଇପାରିବେ ବୋଲି ଆଶା ଆଉ ଭରସା।
ବ୍ଲକର ଏଟା କିନ୍ତୁ ଗୋଟେ ସ୍କୁଲର କଥା ନୁହେଁ, ବହୁତ ଗୁଡ଼ାଏ ସ୍କୁଲ ଅଛେ ଯେନୁ କି ଆହୁରି ଟିଚର ଦରକାର। କିନ୍ତୁ ଦୁର୍ଭାଗ୍ୟଜନକ କଥା କି ଝାରବନ୍ଧ ବ୍ଲକକେ ଟିଚର ମାନେ ଆଇବାର ଲାଗି ବି ଟିକେ ପସନ୍ଦ ନାଇଁ କରବାର, ଇଣ୍ଟେରିୟର ବୋଲିକରି, ଏଇଥର ଏକ୍ସେସ୍ ରିକ୍ରୁଟମେଣ୍ଟ ଯେତେବେଳେ ହେଲା, ଆମେ ବହୁତ ଅନୁରୋଧ କରିଥିଲୁ ଡିପିସି ମହାଶୟଙ୍କୁ କି ଆମ ଝାରବନ୍ଧ ବ୍ଲକକେ ସବୁଠାରୁ ବେଶୀ ଟିଚର ଦଉନ୍। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଜଣ ଟିଚର ଜଏନ୍ ନାଇଁ କଲେ ଆମର ଝାରବନ୍ଧ ବ୍ଲକରେ। ସେମାନେ କହିଲେ ଆମେ ଚାକିରି ନାଇଁ କଲେ ନାଇଁ କରୁନୁ, ଆଉ ହେତ୍କି ବି ଜଲ୍ଦି ନାଇଁ।
ରିଜନାଲ ହଷ୍ଟେଲ ଯେନ୍ କଥାଟା ବଲଲା ଆଜ୍ଞା, ହ୍ୟାଲୋ, ରିଜନାଲ ହଷ୍ଟେଲ ଯେନ୍ କଥାଟା ବଲଲା, ଆଗରୁ କହିଦେଲେ ଆମର ଚେୟାରମ୍ୟାନ ଯେନ୍ ଅଛନ୍, ଏସଏମ୍ କହିଦେଲେ ପଲେଇ ଯାଇଛନ୍। ହେଲେ ଯେତେବେଳେ ଆମେ ସବୁ ସରିଗଲା ପରେ, ସିଲେକ୍ସନ ସରିଗଲା ପରେ ଆମକୁ ପଚାରିଲେ ଆଉ ଆମେ ତାଙ୍କୁ ମାନେ ଦେଇଥିଲୁ କି ଯଦି ବି ପିଲା ପଲେଇଗଲେ, ଆସନ୍ତା ବର୍ଷରେ ଫାର୍ଷ୍ଟ ଆମେ ଏଇখানে ଭଣ୍ଡାରଜୁରିରେ ଗୋଟେ ରିଜନାଲ ହଷ୍ଟେଲ ଖୋଲିବୁ। ଯେହେତୁ ଭଣ୍ଡାରଜୁରିର ପିଲାମାନେ ବହୁତ ଅଛନ୍ ଆଉ ବାହାରେ ବାହାରେ ଯେନ୍ଟା ବି ଅଛନ୍, ସମସ୍ତେ ଗୋଟେ ଇ ଜାଗାରେ ହଷ୍ଟେଲ ଖୋଲିବା ପାଇଁ ଆମେ ବ୍ୟବସ୍ଥା ଠିକ୍ କରିପାରିବୁ। ଆଉ ଗୋଟେ କଥା ହେଲା ଯେ ଆମେ ସ୍କୁଲର ସବୁ ଅଛି ଗଭର୍ଣ୍ଣମେଣ୍ଟରୁ, ଯଦି ଆମେ ଠିକ୍ ହିସାବରେ ଯଦି ନାଇଁ କର୍ମା, ଠିକ୍ ହିସାବରେ ଯଦି କାମ ନାଇଁ କର୍ମା, ତାହେଲେ ସ୍କୁଲର ଆମର ସ୍କୁଲରେ ଆମର ଘରେ ଯେନ୍ତା କହିବୁ, ଆମର ପିଲା